ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା 28 ଜୁନର super duper important current affair question। ମୁଁ ଡେଲି ବେସିସର ଆପଣଙ୍କ ସହିତ current affair, basically current affair କୌଣସି ଦିନ ଛାଡୁନାହିଁ। ଯଦି ବି କୌଣସି ଦିନ ମିସ୍ ହେଇଯାଉଛି, ତା ପରଦିନ ମୁଁ ମେକଅପ୍ କରିଦେଉଛି। କାରଣ କରେଣ୍ଟ ଆଫେୟାରର ୱେଟେଜ ମ୍ୟାକ୍ସିମମ୍। 6 ମାସର କରେଣ୍ଟ ଆଫେୟାରକୁ ପ୍ରତିଦିନ କରେଣ୍ଟ ଆଫେୟାର ସହିତ ଲିଙ୍କ କରୁଛି, ଯୋଉ କ୍ୱେଶ୍ଚନର ଯୋଉ ଭଳିଆ ଆବଶ୍ୟକ। ପ୍ଲସ୍ ମୁଁ ଆପଣଙ୍କର ଏଠି ଜିକେ ବି ଡିସ୍କସନ କରିଦେଉଛି କ୍ୱେଶ୍ଚନ ରିଲେଟ, ମାନେ କ୍ୱେଶ୍ଚନକୁ ନେଇକି, ସୋ that ଆପଣଙ୍କ ଗୋଟେ ସ୍ମାର୍ଟ ଷ୍ଟଡି, ସ୍ମାର୍ଟ ଆପ୍ରୋଚ ହବା ଦରକାର। କାରଣ ପ୍ରିପାରେସନ ବହୁତ ଅଲଗା ଲେଭେଲର ପିଲା ପଢୁଛନ୍ତି। ତ ଆପଣମାନେ ବି ପଢାପଢି ଏବେ ଜାରି କରିଦିଅନ୍ତୁ। କୌଣସି ବି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି, ବେସିକାଲି RI, ICDS, ARI, ଅମିନ, SFS ପାଇଁ ଆଉ ଲେଟ୍ କରନ୍ତୁ ନାହିଁ କି ଟାଇମ୍ ଏକ୍ଜାମ ଡେଟ୍ ବାହାରିଲେ ପଢିବେ। ଡେଟ୍ ବାହାରିଲେ ପଢିବା ଯଦି ଚିନ୍ତା କରୁଛନ୍ତି, ମାଇଣ୍ଡ your all, ଆପଣ ବର୍ଷେ ଖଣ୍ଡେ ପଛୁଆ ଅଛନ୍ତି। ତେଣୁ ଏବେରୁ ଯେମିତି ପଢିବା ଷ୍ଟାର୍ଟ କରିଦିଅନ୍ତୁ। ଇଭେନ୍ କୌଣସି ବି ଏକ୍ଜାମ ଦେବାକୁ ଯାଉଛନ୍ତି, OISF ଦିଅନ୍ତୁ, NTP ଦିଅନ୍ତୁ, SSC, SSC, LTR, ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଆଉ ଟାଇମ୍ ଲସ୍ ନ କରି ଆଜିର କ୍ୱେଶ୍ଚନ ଆମେ ଡିସ୍କସନ କରିବା। ମତେ କୁହନ୍ତୁ, ହ୍ୱେର ଇଣ୍ଡିଆ ପ୍ରଥମ ଏଇ ଯୋଉ କ୍ୱାଣ୍ଟମ କମ୍ପ୍ୟୁଟିଂ ଭ୍ୟାଲି ବି ସେଟଅପ୍? ଇଣ୍ଡିଆର ପ୍ରଥମ କ୍ୱାଣ୍ଟମ କମ୍ପ୍ୟୁଟିଂ ଭ୍ୟାଲିଟା କୋଉଠି ସେଟଅପ୍ ହବାକୁ ଯାଉଛି? ମୁମ୍ବାଇ, ବେଙ୍ଗଲୋର, ଚେନ୍ନାଇ ନା ଅମରାବତୀ? ମନେ ରଖିଥିବେ, ଅମରାବତୀରେ ଇଣ୍ଡିଆର ପ୍ରଥମ, ଯେକୌଣସି ପ୍ରଥମ ୱାର୍ଡ ଲାଗିଗଲା ମାନେ ଭାରି ଇମ୍ପୋର୍ଟାଣ୍ଟ। ଇଣ୍ଡିଆର ପ୍ରଥମ କ୍ୱାଣ୍ଟମ କମ୍ପ୍ୟୁଟିଂ ଭ୍ୟାଲିଟା ସେଟଅପ୍ ହବ ଅମରାବତୀରେ। ଠିକ ଅଛି ୟାର। ଆଚ୍ଛା, ଏଠି ଆଉ କଣ ମନେ ରଖିବାକୁ ପଡିବ ନା କିଏ ସେଟଅପ୍ କରିବ ନା ବାଇ IBM। IBM ଆପଣ ଜାଣିଥିବେ, IBM company setup କରିବ। ଆଚ୍ଛା, ଇଣ୍ଡିଆର ପ୍ରଥମ, ମୁଁ ଇଣ୍ଡିଆର କେତେଟା, ଗୋଟେ ଦିଟା ଖଣ୍ଡେ ପ୍ରଥମ କହୁଛି। ଯଦି ପରୀକ୍ଷାରେ ଏମିତି ପଡୁଛି ବୁଲେଇ ବାଲେଇକି ଡିଅର ଯେ ଇଣ୍ଡିଆସ୍ ଫାର୍ଷ୍ଟ କ୍ୱାଣ୍ଟମ କମ୍ପ୍ୟୁଟିଂ, ଶୁଣୁଥିବେ ମନ ଦେଇକି, ଭିଲେଜ। ଇଣ୍ଡିଆର ପ୍ରଥମ କ୍ୱାଣ୍ଟମ କମ୍ପ୍ୟୁଟିଂ ଭିଲେଜ ତାହେଲେ କୋଉଟା? ତ ଆପଣଙ୍କ ସାର୍ ଅମରାବତୀ ବା ଅମରାବତୀ। ତେଣୁ କ୍ୱେଶ୍ଚନ ଯେମିତି ବି ବୁଲେଇକି ପକଉ, କମ୍ପ୍ୟୁଟିଂ ଭ୍ୟାଲି କୋଉଠି ସେଟଅପ୍ ହଉଛି ନା ଅମରାବତୀରେ। ଇଣ୍ଡିଆର ପ୍ରଥମ କ୍ୱାଣ୍ଟମ କମ୍ପ୍ୟୁଟିଂ ଭିଲେଜ କୋଉଟା ନା ଅମରାବତୀ। କ୍ଲିୟର? ମନେ ରଖିଥିବେ, ଅମରାବତୀରେ ଅଛି। ଆଚ୍ଛା, ଯଦି ଏକ୍ଜାମିନର ଏଭଳିଆ ବି ପକଉଛି ଯେ ମତେ କୁହନ୍ତୁ, ରିସେଣ୍ଟଲି ମୁଁ ଆପଣଙ୍କୁ ପଢେଇଥିଲି ଇଣ୍ଡିଆସ୍ ଫାର୍ଷ୍ଟ ଫ୍ଲୋଟିଂ, ଇଣ୍ଡିଆର ପ୍ରଥମ ଫ୍ଲୋଟିଂ ଘାଟ ଗୋଟେ ଅଛି। ତ ସେଟା କୋଉଠି ହେଇଛି? ତ ଆପଣ ସାର୍ ଅଯୋଧ୍ୟାରେ, ଅଯୋଧ୍ୟା। ଫ୍ଲୋଟିଂ ଘାଟ, ଫ୍ଲୋଟିଂ ଘାଟ ମନେ ରଖିଥିବେ। ଏ ଦିଟା ପଏଣ୍ଟକୁ ନିହାତି ମନେ ରଖିବେ। ଯେମିତି ଆପଣମାନେ ଜାଣିଥିବେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉ UCC କଣ ନା Uniform Civil Code, Uniform Civil Code ବା UCC ଯୋଉ କହୁଛନ୍ତି, ତାକୁ ଲାଗୁ କରିବାରେ କୋଉ ଷ୍ଟେଟ ପ୍ରଥମ? ତ ଆପଣ କହିବେ ସାର୍ ଗୋଆ। ମୁଁ କହିବି ବିଫୋର ଇଣ୍ଡିପେଣ୍ଡେନ୍ସ କଥା କହୁଛ, ଗୋଆ। ଗୋଆ କଣ ନା ବିଫୋର ଇଣ୍ଡିପେଣ୍ଡେନ୍ସ, ବିଫୋର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଯଦି କୋଉ ଷ୍ଟେଟ ପ୍ରଥମେ UCC ମାନେ ୟୁନିଫର୍ମ ସିଭିଲ କୋଡ ଆପ୍ଲାଏ କରିଥିଲା, ଯଦି ଏମିତି ଏକ୍ଜାମରେ ପଡୁଛି, ଆପଣ ମାନେ ମାରିବେ ଗୋଆ। କିନ୍ତୁ ଏକଦମ ରିସେଣ୍ଟଲି ମୁଁ ଆପଣଙ୍କୁ ପଢେଇଥିଲି ଯେ ୟୁନିଫର୍ମ ମାନେ UCC apply କରିବାର ସେକେଣ୍ଡ ଷ୍ଟେଟ କିଏ? ଆଫ୍ଟର ଇଣ୍ଡିପେଣ୍ଡେନ୍ସ କଥା କହୁଛି, ସେକେଣ୍ଡ ଷ୍ଟେଟ କିଏ? ତ ଆପଣ ମାନେ କହିବେ ସାର୍ ସିଏ ହଉଛି ଗୁଜୁରାଟ। ଗୁଜୁରାଟ କଣ କରିଛି ନା ସେକେଣ୍ଡ ଷ୍ଟେଟ ଯିଏ କି UCC apply କରିଛି ନିଜ ଷ୍ଟେଟରେ। କିନ୍ତୁ ଫାଷ୍ଟ କିଏ? ମୁଁ ଏଗୁଡା ସବୁ ଆଫ୍ଟର ଇଣ୍ଡିପେଣ୍ଡେନ୍ସ କଥା କହିବି, ମୁଁ ଲେଖିଦିଏ ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଇଣ୍ଡିପେଣ୍ଡେନ୍ସ କିଏ ପ୍ରଥମ ଷ୍ଟେଟ କିଏ ଇମ୍ପ୍ଲିମେଣ୍ଟ କରିଥିଲା ନା ପ୍ରଥମ ଷ୍ଟେଟ ହଉଛି ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ। କ୍ଲିୟର? ଜମା ବି ଲେଖା ଲେଖି ଉପରେ ବେଶୀ ଲେଖା ଲେଖି କରନ୍ତୁ ନାହିଁ। ମୁଁ ଯେମିତି ଲେଖୁଛି, ଯେମିତି ଆନ୍ସର ମାରୁଛି, ଏକଦମ ସେମ୍ ପ୍ୟାଟର୍ନରେ ଆପଣଙ୍କୁ PDF ଦେଇଦଉଛି। PDF ମାରିଦେବେ, ମାନେ ପଢିଦେବେ, ମୁଁ ଆପଣଙ୍କୁ ଦେଇଦେବି। ପ୍ଲସ୍ ୟାର ଯୋଉ କ୍ୱେଶ୍ଚନ ଏଠି ଆପଣ ପଢୁଛନ୍ତି, ମୁଁ ସେମ୍ କ୍ୱେଶ୍ଚନର କୁଇଜ କରିଦଉଛି, ସୋ that ଆପଣଙ୍କୁ ଆଉ ଟେନସନ ନେବାକୁ ପଡିବନି। ଯଦି ବି କୌଣସି ଦିନ କୁଇଜ ମିସ୍ ହେଇଯାଉଛି କୌଣସି କାରଣବଶତଃ, ମୁଁ ତା ପରଦିନ ମିଶେଇକି ଦିଟା ଦିନର ମୁଁ କୁଇଜ କରିଦଉଛି। ସୋ that quiz ଦେଲେ ହିଁ, କ୍ୱେଶ୍ଚନ ପ୍ରାକ୍ଟିସ କଲେ ହିଁ ମନେ ରହିବ, ଖାଲି ପଢିଲେ ମନେ ରହିବ ନାହିଁ। ବୁଝିଲେ କି ନାଇଁ? ପାଠ ସାଗର ଭଳିଆ, କେତେ ପଢିବେ? ତ ସେଥିପାଇଁ ଆଗକୁ ଚାଲନ୍ତୁ। ମୁଁ 3 ମାସିଆ କରେଣ୍ଟ ଆଫେୟାର କୋଉଠି, 6 ମାସିଆ କରେଣ୍ଟ ଆଫେୟାର କୋଉଠି, ଯେମିତିକି ସବୁ ଟପିକ ବେସ୍ଡ ଆପଏଣ୍ଟମେଣ୍ଟ ହେଲା, ସବୁ ଜିନିଷର କରେଣ୍ଟ ଆଫେୟାର ଯୋଉ ମାନେ ଆୱାର୍ଡସ ଅନର, ସବୁ ଜିନିଷର କରେଣ୍ଟ ଆଫେୟାର PDF ମୁଁ ଆପଣଙ୍କୁ କୋଉଠି ପ୍ରୋଭାଇଡ କରୁଛୁ, ତା କଥା ଆଗକୁ କହିବି। ତ ଚାଲନ୍ତୁ, ଆଉ ୟାର କୁଇଜ ବି କେମିତି ଆପଣ ଦେବେ ଡେଲି ବେସିସ୍। ଦେଖନ୍ତୁ, who has secured the first position in the 78th Senior National Aquatic Championship 2025? ଏଇ କ୍ୱେଶ୍ଚନ ଆପଣ ପାଇବେ, ମାରିକି ରଖନ୍ତୁ ଷ୍ଟାର, ପାଇବେ। କାହିଁକି ପାଇବେ ନା ଦେଖନ୍ତୁ, କ୍ୱେଶ୍ଚନ କଣ ନା ଯୋଉ ସିନିୟର ନ୍ୟାସନାଲ ଆକ୍ୱାଟିକ ଚାମ୍ପିଅନସିପ 2025ର ୱିନର କିଏ ହେଲା, ପ୍ରଥମ ପୋଜିସନ କିଏ ଗ୍ରହଣ କଲା? ଆପଣ ସେଟା ଶୁଣନ୍ତୁ। ଏକ ତ ଇମ୍ପୋର୍ଟାଣ୍ଟ ଏଠି ଏଇଆ ଡିଅର, ଏଟା କେତେତମ ଏଡିସନ ଥିଲା ଆପଣଙ୍କ? 78 ଏଡିସନ, 78। ଆଉ ଥରେ ଆଉ ଥରେ 78 ବୋଲି ମନେ ରଖିଥିବେ। ଆଚ୍ଛା, ହଉଥିଲା କୋଉଠି ଜାଣିଛନ୍ତି ନା? ଆମ ଓଡ଼ିଶାରେ ହଉଥିଲା। ସେଇଥିପାଇଁ ତ ମୁଁ କହୁଛି ବେଶୀ ଇମ୍ପୋର୍ଟାଣ୍ଟ। ଓଡ଼ିଶାର କୋଉଠି ନା ବିବିଏସ୍ଆର ଠାରେ। ବିବିଏସ୍ଆର କୋଉ ଷ୍ଟାଡିୟମରେ ନା କଳିଙ୍ଗ ଷ୍ଟାଡିୟମରେ। କଳିଙ୍ଗ ଷ୍ଟାଡିୟମ। କ୍ଲିୟର? ମନେ ରଖିଥିବେ। ଏଠି ପ୍ରଥମ ପୋଜିସନ କିଏ ପାଇଲା ନା ଆମର କର୍ଣ୍ଣାଟକ ପାଇଲା ପ୍ରଥମ ପୋଜିସନ। କାରଣ କର୍ଣ୍ଣାଟକ ଯୋଉ ପାଇଲା, କାହିଁକି ପ୍ରଥମ ପୋଜିସନ ନା 41ଟା ମେଡାଲ ସିଏ ପାଇଛି। ମାନେ କର୍ଣ୍ଣାଟକ ଷ୍ଟେଟ 41ଟା ମେଡାଲ ପାଇଛି। ତା ଦେହରୁ ଚିନ୍ତା କରନ୍ତୁ, 16ଟା ଯାକ ଗୋଲ୍ଡ ଅଛି, ତା ସହିତ ସିଲଭର ଅଛି 11ଟା, ଆଉ ଯେତିକି ରେଷ୍ଟ ରହିଲା ସେ ସେତିକି ଅଛି କଣ କହିଲେ ଆପଣଙ୍କର ବ୍ରୋଞ୍ଜ ଅଛି। ବୁଝିହେଲାରେ? ବାସ୍, ମନେ ରଖିଥିବେ, ଏକଦମ ଇମ୍ପୋର୍ଟାଣ୍ଟ। ଛାଡ଼ିବେ ଯଦି ଭୁଲ କରିବେ, ହେଲା। ଆଚ୍ଛା, ତେଣୁ ପ୍ରଥମ ଷ୍ଟେଟ୍ ଇଏ ଗଲା। ଚାଲନ୍ତୁ, ହଁ, ଏଇ ଖେଳ ଉପରେ ଗୋଟେ କଥା ମୁଁ ଆପଣଙ୍କୁ କହିଥିଲି ଯେ ଆଫଗାନିସ୍ତାନ ଗୋଟେ ଖେଳକୁ ବେନ୍ କରିଛି। ଆଫଗାନିସ୍ତାନ ଗୋଟେ ଖେଳକୁ ବେନ୍ କରିଛି। ସେ ଖେଳ କଣ? ଆପଣଙ୍କ ଏ ସାର୍ ଆଫଗାନିସ୍ତାନ ବେନ୍ କରିଛି ଚେସ୍କୁ। ଚେସ୍କୁ ବେନ୍ କରିଛି। କ୍ଲିୟର? ମନେ ରଖିଥିବେ ଏଇ ଜିନିଷ, ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡା ଏଗୁଡାକ, ହେଲା କି ନାଇଁ? ଏକ୍ଜାମିନର ଖୋଜିକି ପକେଇ ଦଉଛି କୋଉଗୁଡାକ ଇମ୍ପୋର୍ଟାଣ୍ଟ, ଯୋଉଟା କି 15 ଦିନ 20 ଦିନ ପୂର୍ବର କରେଣ୍ଟ ଆଫେୟାର ହେଇଥିବ, କିନ୍ତୁ ପୁରା ହଟ୍ ଟପିକ ହେଇଥିବ। ବୁଝିଲେ କି ନାଇଁ? ଚେସ୍ ଖେଳକୁ ବନ୍ଦ କରିଦେଇଛି ଆଫଗାନିସ୍ତାନ, ହେଲା। ଚାଲ ଦେଖନ୍ତୁ, କ୍ୱେଶ୍ଚନ ହଉଛି, which country will host 2029 World Police and Fire Fighting Games? ଦେଖନ୍ତୁ ନା, ଯଦି କୋଉଠି ନିଆଁ ଲାଗିଗଲା କି କଣ ହେଲା, ଯୋଉ ସାଙ୍ଗେ ସାଙ୍ଗେ ଯୋଉ ଦୌଡ଼ିକି ଯାଇକି ନିଆଁକୁ ଲିଭେଇବା, ସେଇ ଯୋଉ ଟେକ୍ନିକ ଗୁଡାକ, ସେଇ ଯୋଉ ଇଏ ଗୁଡାକ, ସେଇଟା ଗୋଟେ ପ୍ରକାର ଗେମ୍ ହିସାବରେ ନିଆ ହଉଛି। ସୋ that ମାନେ କଣ କହିଲେ, କେତେ ସ୍ପିଡରେ ସେଟାକୁ ଏକ୍ୱାର କରିହବ, ସେଇ ଜିନିଷ ଉପରେ ପ୍ରାକ୍ଟିସ। ତ ସିଏ କହିବାକୁ ଚାହୁଁଛି, ଏଇ ଯୋଉ ୱାର୍ଲଡ ପୋଲିସ ଆଉ ଫାୟାର ଫାଇଟିଂ ଗେମ୍ସଟା ଯୋଉ ହଉଛି, କୋଉ କଣ୍ଟ୍ରି ଏଥର ହୋଷ୍ଟ କରୁଛି? ଏଥର, ସରି, ଏଥର କହୁଛି, 2029ର ହୋଷ୍ଟ କରୁଛି କିଏ? ମନେ ରଖିଥିବେ, ଆମରି ଇଣ୍ଡିଆ ହୋଷ୍ଟ କରିବାକୁ କରିବ 2029ର। ଏଟା କେତେତମ ଏଡିସନକୁ ହୋଷ୍ଟ କରିବ ନା 23, 23rd ଏଡିସନକୁ ହୋଷ୍ଟ କରିବ ଆମ ଇଣ୍ଡିଆ। କୋଉ ଖେଳ ନା World Police and Fire Fighting Games। ବୁଝିପାରୁଛନ୍ତି ଡିଅର? ମନେ ରଖିଥିବେ। ଆଚ୍ଛା, କୋଉଠି ହବ ଯଦି ପରୀକ୍ଷାରେ ପଡୁଛି, ମାନେ ଭେନ୍ୟୁଟା କୋଉଠି ରହିବ ନା ଆପଣ କହିବେ ସାର୍ ଭେନ୍ୟୁ ରହିବ ଅହମ୍ମଦାବାଦରେ। ଅହମ୍ମଦାବାଦ, ଯୋଉ ଗାନ୍ଧୀନଗର ଅହମ୍ମଦାବାଦ, ତ ଏଇ ସବୁ ଜାଗାରେ ରହିବ ଗାନ୍ଧୀନଗର। କ୍ଲିୟର? ଖାଲି ମନେ ରଖନ୍ତୁନି ଗାନ୍ଧୀନଗର କି ଅହମ୍ମଦାବାଦ ନ ମନେ ରଖିଲେ ଚଳିବ, କିନ୍ତୁ ଆମ ଇଣ୍ଡିଆ ହୋଷ୍ଟ କରିବ ଆଉ 23rd edition. Clear ନା? ଆପଣ ସାର୍ ଏଥର କିଏ କରୁଛି କି? ମୁଁ କହିବି 2025 କଥା କହୁଛନ୍ତି ବୋଧେ। ତ 2025ର ୟୁଏସ୍ ହୋଷ୍ଟ କରିବ। ଆଉ କୋଉ ଏଡିସନ ନା 21st edition, 21 ଏଡିସନଟା ହୋଷ୍ଟ କରିବ, ହେଲା କି? ପ୍ରତି 2 ବର୍ଷରେ ଥରେ, ଯେମିତି 2027 ତାପରେ ହବ। ତ ତାକୁ କିଏ ହୋଷ୍ଟ କରିବ ନା ଅଷ୍ଟ୍ରେଲିଆ ହୋଷ୍ଟ କରିବ। ଅଷ୍ଟ୍ରେଲିଆ କେତେତମ, ମାନେ କେବେ ସେଟା, ଏଇ ଯୋଉ କେତେତମ ଏଡିସନଟା ଆପଣ କହିବେ ସାର୍ 22 ଏଡିସନ। ତେଣୁ 21 ୟୁଏସଏ କରିବ, 22 ଅଷ୍ଟ୍ରେଲିଆ କରିବ, 29 କରିବ ଇଣ୍ଡିଆ କରିବ। କ୍ଲିୟର ନା? ବାସ୍, ଏତିକି ଜିନିଷ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ନେକ୍ସଟକୁ ଯିବା। କ୍ୱେଶ୍ଚନ ହଉଛି ଏଇଆ ଡିଅର ଯେ Bonalu Festival 2025 celebrated in which state? କୋଉ ରାଜ୍ୟରେ ବନାଲୁ ଫେଷ୍ଟିଭାଲଟା ସେଲିବ୍ରେଟେଡ ହେଲା, ମାନେ ବା ହେଇଛି? ତ ଆପଣମାନେ କହିବେ ସାର୍ ମହାରାଷ୍ଟ୍ର, ତେଲେଙ୍ଗାନା, ମିଜୋରାମ, କର୍ଣ୍ଣାଟକ ଭିତରେ ମନେ ରଖିଥିବେ ତେଲେଙ୍ଗାନା ବର୍ତ୍ତମାନ ବନାଲୁ ଫେଷ୍ଟିଭାଲ କରିଛି। ଆଚ୍ଛା ଶୁଣନ୍ତୁ, ଯେମିତି କି ଇମ୍ପୋର୍ଟାଣ୍ଟ କଣ, ପୋଙ୍ଗଲ ଫେଷ୍ଟିଭାଲଟା ବହୁତ, କେତେଟା ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ମୁଁ ଆପଣଙ୍କୁ କହିଦଉଛି। ପୋଙ୍ଗଲ ଫେଷ୍ଟିଭାଲ, ପୋଙ୍ଗଲ ଫେଷ୍ଟିଭାଲକୁ ହୋଷ୍ଟ କିଏ କରେ ନା ପୋଙ୍ଗଲକୁ ଫେଷ୍ଟିଭାଲ କରେ ହୋଷ୍ଟ ତାମିଲନାଡୁ। ମନ ଦେଇକି କ୍ୱେଶ୍ଚନ ଶୁଣୁଥିବେ। ମୁଁ ଯେତେବେଳେ ଆଜି ସନ୍ଧ୍ୟା ବେଳକୁ କୁଇଜ କରିବି, ଜମା ବି ଭୁଲ କରିବେନି, ସବୁ ଠିକ କରିବେ। ବୁଝିପାରିଲେ କି ନାଇଁ? ଆଚ୍ଛା, ମେଘାଳୟ, କାରଣ ଲେଖା ଲେଖି କଲେ ଆପଣ ଭଲିକି ଶୁଣିପାରିବେନି। ମେଘାଳୟ, କାରଣ ୟାର ପିଡିଏଫ ମୁଁ ଦେଇଦେବି, ମୁଁ ଲେଖୁଛି କାହିଁକି, ମୁଁ ତ କହିଯାଆନ୍ତି। ତେଣୁ ମୁଁ ଲେଖୁଛି ମାନେ ମନ ଦେଇକି ଶୁଣନ୍ତୁ। ମେଘାଳୟ ଆପଣଙ୍କର କୋଉ ଫେଷ୍ଟିଭାଲ ହୋଷ୍ଟ କରେ ନା ୱାଙ୍ଗଲା ଫେଷ୍ଟିଭାଲ। ୱାଙ୍ଗଲା ଫେଷ୍ଟିଭାଲ, ଏଇଗୁଡାକ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଗୁଡାକ ଏକ୍ଜାମରେ ରିପିଟେଡଲି ପଡେ, ମୁଁ ଆପଣଙ୍କୁ କହୁଛି ସେଥିପାଇଁ। ଯେମିତିକି ନାଗାଲାଣ୍ଡ, ନାଗାଲାଣ୍ଡର କୋଉ ଫେଷ୍ଟିଭାଲ ନା ଆପଣ sir Hornbill Festival, Hornbill Festival Nagaland celebrate କରେ। ଆଚ୍ଛା, ମହାରାଷ୍ଟ୍ର ଏଇ ଉପରେ ଅଛି, ଏଇଠି କରନ୍ତୁ। ମହାରାଷ୍ଟ୍ର ମତେ କଣ ପାଇଁ ଫେମସ କୁହନ୍ତୁ, କୋଉ ଫେଷ୍ଟିଭାଲ ପାଇଁ ବହୁତ ଫେମସ? ମନେ ରଖିଥିବେ, ଗୁଡି ପର୍ବ। ଗୁଡି ପର୍ବ ହେଲା କି? ଗୁଡି ପର୍ବ ପାଇଁ ମହାରାଷ୍ଟ୍ର ଫେମସ। କ୍ଲିୟର ଡିଅର? ଆରେ ଭଲ ଲାଗୁଛି ତ? ଚାଲନ୍ତୁ, ଯଦି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟରେ ଅବହେଳା କରିବେ ନାହିଁ ଡିଅର। ଦେଖନ୍ତୁ, ଯେତେ ପରିଶ୍ରମ ହଉ ମୁଁ କେବେ କ୍ଲାସ ଆପଣଙ୍କର ମିସ୍ କରୁନାହିଁ। ଏଇଠି ଦେଖନ୍ତୁ, ଗୋଟେ ବହୁତ ଭଲ କ୍ୱେଶ୍ଚନଟେ। ଆସନ୍ତୁ ମାଙ୍କ ମନ୍ଦିର ବୁଲିକି ଆସିବା ଯେ ଅମ୍ବୁବାଚି ଫେୟାରଟା ହୁଏ କୋଉଠି? ତ ଅମ୍ବୁବାଚି ଫେୟାର ଆଉ ଏକଦମ ମାନେ ଏତେ ଇମ୍ପୋର୍ଟାଣ୍ଟ ଆପଣ ଇମାଜିନ କରିବେନି। ଷ୍ଟାଟିକ ଏକ୍ସପର୍ଟ ବି ଇମ୍ପୋର୍ଟାଣ୍ଟ ଆଉ କରେଣ୍ଟ ଆଫେୟାର ବି ଇମ୍ପୋର୍ଟାଣ୍ଟ। ଅମ୍ବୁବାଚି ଫେୟାରଟା ହୁଏ କୋଉଠି ନା ଗୁଆହାଟୀ, ମାନେ ଆସାମରେ ହୁଏ, ହେଲା କି? ଆସାମ, ଗୁଆହାଟୀ ତ ଆସାମରେ ନା, ଆସାମ ଯୋଉଠି ମାଜୁଲି ଆଇଲ୍ୟାଣ୍ଡ ଅଛି, ବ୍ରହ୍ମପୁତ୍ର ଉପରେ ସବୁଠୁ ୱାର୍ଲଡର ମାନେ ବଡ ରିଭର ଆଇଲ୍ୟାଣ୍ଡ ନୁହେଁ କି? ବାସ୍ ସେଇଠି ଆସାମରେ। ଆଚ୍ଛା, ଏଇ ଯୋଉ ଫେଷ୍ଟିଭାଲଟା ହୁଏ ଅମ୍ବୁବାଚୀ ମେଳା, କୋଉ ଭଗବାନଙ୍କୁ ଡେଡିକେଟ କରିକି ନା ମାଙ୍କୁ ଡେଡିକେଟ କରିକି, ମା କାମାକ୍ଷା ଦେବୀ, କାମାକ୍ଷା ଦେବୀ, ମା କାମାକ୍ଷା ଦେବୀଙ୍କୁ ଡେଡିକେଟ କରିକି। ଆକ୍ଚୁଆଲି ଏଇଟା କୋଉ ଟାଇପର ଫେଷ୍ଟିଭାଲ ଜାଣିଛନ୍ତି? ମାନେ ଯୋଉ ଋତୁସ୍ରାବ ହୁଏ, ଯୋଉ ଝିଅ ମାନଙ୍କର ଋତୁସ୍ରାବ ହୁଏ, ମାନେ ଯୋଉ ମେନ୍ଷ୍ଟ୍ରୁଆଲ ସାଇକେଲ ଯୋଉ ହୁଏ, ତ ସେଇଭଳିଆ ମାଙ୍କର ସେଇ ପୂଜା ହୁଏ। ମାନେ କଣ କହିଲେ, ଏଇ ପିରିୟଡଟାରେ ସେଇ ତାଙ୍କର ପିରିୟଡ ହୁଏ ସେଇ ସମୟରେ, ଯୋଉଟା କହୁଛନ୍ତି ଋତୁସ୍ରାବ ବୋଲି କହୁଛନ୍ତି, ତ ସେଇ ପୂଜା ହିଁ ହୁଏ। ମନେ ରଖିଥିବେ, ମେନ୍ଷ୍ଟ୍ରୁଆଲ ସାଇକେଲ। କ୍ଲିୟର? ଆଚ୍ଛା, କେବେରୁ କେବେ ହୁଏ ନା 22 ତାରିଖ ଟୁ ଆଜି ପର୍ଯ୍ୟନ୍ତ, ମାନେ ଆଜି ବି ସେଲିବ୍ରେଟ କରାହଉଥିବ ସେଠି ଫେଷ୍ଟିଭାଲ। ବୁଝିଗଲା ବି? କ୍ଲିୟର? ମନେ ରଖିଥିବେ। ଯେମିତିକି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ପୁଷ୍କର ଫେୟାର କୋଉଠି ଇମ୍ପୋର୍ଟାଣ୍ଟ, ଭାରି ଫେମସ। ଯେମିତିକି ଆମ୍ବୁବାଚୀ ମେଳା ଏକଦମ ଫେମସ, ସେଭଳିଆ ପୁଷ୍କର ଫେୟାରଟା ବି ସେଇଭଳିଆ ଫେମସ। କୋଉଠି ନା ରାଜସ୍ଥାନରେ, ରାଜସ୍ଥାନ। କ୍ଲିୟର? ଆଚ୍ଛା, ସେଇଭଳିଆ ମନେ ରଖିଥିବେ ସୁରଜକୁଣ୍ଡ ମେଳା, ସୁରଜ କୁଣ୍ଡ ଫେୟାର କୋଉଠି ଇମ୍ପୋର୍ଟାଣ୍ଟ ବହୁତ ଆପଣ ସାର୍? ଫରିଦାବାଦ, ଫରିଦାବାଦ ବା ହରିୟାଣା, ହରିୟାଣା। କ୍ଲିୟର? ଆଚ୍ଛା, ଏବେ ଆସନ୍ତୁ ମୁଁ ଆପଣଙ୍କୁ ଜଣେଇ ଦଉଛି ୟାର ସବୁ ପିଡିଏଫ କେମିତି ପାଇବେ, କେମିତି କୁଇଜ ଦେବେ। ବିନା କୁଇଜରେ ତ କିଛି ହବନି, ପ୍ରାକ୍ଟିସ କରିବେ। ତ କହିବି ଆପଣଙ୍କୁ, ତାପରେ ମୁଁ ଆପଣଙ୍କୁ ଫେର ଏଇ କ୍ୱେଶ୍ଚନଟା ଡିସ୍କସନ କରେଇଦେବି ଯେ ବଟରଫ୍ଲାଏ ଆପଣଙ୍କର ପ୍ରଥମ କୋଉଠି ହେଇଛି। ହେଲା, ଏଠିକି ଆସନ୍ତୁ, ମୁଁ ଜଣାଉ। ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, Current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି ପିଡିଏଫ୍ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର ପିଡିଏଫ୍, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି, କରେଣ୍ଟ ଆଫେୟାର କୁଇଜ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ, କୁଇଜ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଭିତରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ୍ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢେଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନସଟ୍ଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ସେଥିରେ ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ କୋଉ ଟାଇପର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ, କାରଣ ବହୁତ ମେହନତ ପଡୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନସଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା, ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ଏବେ ଦେଖନ୍ତୁ, ଏ କ୍ୱେଶ୍ଚନ ହଉଛି କ'ଣ ଯେ where has India's first butterfly sanctuary been established? ଇଣ୍ଡିଆର ପ୍ରଥମ, ଆଚ୍ଛା, ବଟରଫ୍ଲାଏ ସାଙ୍କଚୁଆରୀ ଗୋଟେ ଓପେନ କରାହେଇଛି ବା ଏଷ୍ଟାବ୍ଲିଶ କରାହେଇଛି ଇଣ୍ଡିଆର କୋଉ ଜାଗାରେ?
ଡାଇରେକ୍ଟ ମନେ ରଖନ୍ତୁ, କେରଳରେ କରାହେଇଛି। ତ କେରଳର ଅପସନ ଆଲାମ ଆରାଲାମ ଅଛି, ବାସ୍ ମନେ ନ ରଖିଲେ ଚଳିବ ଆଲାମରା। ଖାଲି ମନେ ରଖନ୍ତୁ କେରଳରେ ହିଁ ହବ ଇଣ୍ଡିଆର ପ୍ରଥମ ବଟରଫ୍ଲାଏ ସେଞ୍ଚୁରୀଟା ଏଷ୍ଟାବ୍ଲିଶ ହବ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆକ୍ଚୁଆଲି କାଲି କଣ ହେଲା ଟିକେ ମତେ ଆଉ ନିଦ ହେଇନାହିଁ, ଜମା ବି ନିଦ ହେଇନାହିଁ, ବୁଝିଲେ କି ନାଇଁ? ଆଜି ଭାରି ମାନେ ଆଖି ବି ପୋଡୁଛି, ପ୍ଲସ୍ ପ୍ରବଳ ନିଦ ଲାଗୁଛି। ମୁଁ ଜାଣିନି ମାନେ ଏତେ କାଲି କଣ ପାଇଁ ନିଦ ହେଲାନି। ବେଳେବେଳେ ହୁଏ ନା। ଆକ୍ଚୁଆଲି କାଲି ବହୁତ ସମୟ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚେନ୍ କରୁଥିଲି, ପାଖାପାଖି 2ଟା, 2:30, 3ଟା ପର୍ଯ୍ୟନ୍ତ କ୍ୱେଶ୍ଚେନ୍ ବନଉଥିଲି ଯେ ଆପଣଙ୍କର ଯୋଉ RI ICDS ପାଇଁ ଯୋଉ କ୍ଲାସ୍ ପାଇଁ କ୍ୱେଶ୍ଚେନ୍ ବନଉଥିଲି। ତାପରେ ଆଉ ନିଦ ହିଁ ହେଲାନି। ଶୋଇଲି, ବାକି ନିଦ ହେଲାନି, ବୁଝିଲେ କି ନାଇଁ? ତ ସେଥିପାଇଁ ବହୁତ ଅବାଗିଆ ଲାଗୁଛି। ହଉ, ଠିକ ଅଛି ୟାର। ଦେଖନ୍ତୁ, the recently launched book The Emergency Diaries: Years That Forged a Leader is based on the role of, କାହାଙ୍କ ରୋଲ ଉପରେ ଡେସ୍କ୍ରାଇବ ଅଛି? ତ ଆପଣ କହିବେ ସାର୍ ନରେନ୍ଦ୍ର ଦାମୋଦର ଦାସଙ୍କ ମୋଦିଙ୍କ ଉପରେ। ଖାଲି ଏତିକି ମନେ ରଖନ୍ତୁ ଯେ ଏମର୍ଜେନ୍ସି ଡାଇରିଜଟା କାହାଙ୍କ ଉପରେ ବେସ୍ କରିକି ହେଇଛି ନା ଆପଣ ସେ ନରେନ୍ଦ୍ର ଦାମୋଦର ଦାସ ମୋଦି, ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି। କ୍ଲିୟର? ଆଚ୍ଛା, ଆକ୍ଚୁଆଲି କଣ ମନେ ରଖିଥିବେ, ମୁଁ କହିଥିଲି ବି ସେଦିନ, 25 ଜୁନଟାକୁ ଆମେ କୋଉଟା ହିସାବରେ ସେଲିବ୍ରେଟ କରନ୍ତି? ଆପଣ ସାର୍ 25 ଜୁନକୁ କନଷ୍ଟିଟ୍ୟୁସନର ଏସେସିନେସନ ଡେ, କନଷ୍ଟିଟ୍ୟୁସନର ଏସେସିନେସନ ଡେ ହିସାବରେ ସେଲିବ୍ରେଟ କରାଯାଏ। ଏଇ ରିସେଣ୍ଟଲି ମାନେ କରାହେଇଛି ଏ ଡେଟାକୁ ଯେ କନଷ୍ଟିଟ୍ୟୁସନାଲ ଏସେସିନେସନ ଡେ ହିସାବରେ କରାଯାଏ। ତ ସେଇଦିନ 25 ଜୁନରେ ଦ ଏମର୍ଜେନ୍ସି ଡାଇରିଜ କେମିତି ଗାନ୍ଧୀଙ୍କୁ ମାନେ ଯୋଉ କଣ କହିଲେ ମୋଦିଙ୍କୁ ଏଫେକ୍ଟ କଲା, ସେ ଯୋଉ ଏମର୍ଜେନ୍ସି କେମିତି ସିଏ ଏଫେକ୍ଟେଡ ହେଲେ, ତ ସେଇ ଉପରେ ପୁରା ବର୍ଣ୍ଣନା ହେଇଛି ବହିଟା ଉପରେ। ତାକୁ ଲଞ୍ଚ କିଏ କରେଇଛନ୍ତି? ଲଞ୍ଚ ଛାଡ଼ନ୍ତୁ ନା, ଆକ୍ଚୁଆଲି ମୋଦିଙ୍କ ଉପରେ ହିଁ ହେଇଛି। ବାସ୍ ଏତିକି ଜିନିଷ ମନେ ରଖନ୍ତୁ, ଆଉ କଣ ମନେ ରଖିବେ? ଏତିକି ମନେ ରଖନ୍ତୁ, ଏଇଆ ହିଁ ପଡିବ, ଏଇଆ ହିଁ ଜୀବନ, ଆଉ କଣ? ଏଇ ତ ସଂସାର, ଆଉ କଣ? ଆରେ ୟାର ଦେଖନ୍ତୁ, କ୍ୱେଶ୍ଚନ ହଉଛି କଣ ନା, who has inaugurated Sabarimala Finance Corporation Limited, India's first maritime non banking financial company? ବୁଝିଲା ନା କ୍ୱେଶ୍ଚନଟା? ବଡ ଡେପ୍ଥ ବାଲା କ୍ୱେଶ୍ଚନ। କିଏ ଇନାଗୁରେଟେଡ କରିଛନ୍ତି Sabarimala Finance Corporation Limited, India's first maritime non banking financial company? ହେଲା ତ ମନେ ରଖିଥିବେ, ଲଞ୍ଚଡ ବାଇ ହୁମ୍ ନା ଲଞ୍ଚଡ ବାଇ ସର୍ବାନନ୍ଦ ସୋନୋୱାଲ। ସାଗରମାଲା ବାସ୍ ସର୍ବାନନ୍ଦ, ମନେ ରଖିବା ପାଇଁ ଟ୍ରିକ୍। ଆଚ୍ଛା, ଇଏ ଗୋଟେ ଫାଇନାନ୍ସ କର୍ପୋରେସନ ଲିମିଟେଡ ଜିନିଷଟା ଯୋଉଟା କି ହେଲ୍ପ କରିବ, ଆସିଷ୍ଟ କରିବ। ତ ଇଣ୍ଡିଆରେ ଏଇଟା ପ୍ରଥମ maritime non banking financial company, non banking financial company ଏଟା ହେଲା କି। ଇଏ ଆପଣଙ୍କର ଯୋଉ ଇନାଗୁରେଟେଡ ହେଲା, କିଏ କଲେ ନା ସର୍ବାନନ୍ଦ ସୋନୋୱାଲ। କୋଉଠି ମାନେ କୋଉଠି କଲେ ଯଦି ପଡେ ତ ଆପଣଙ୍କ sir at New Delhi, New Delhi. Clear? ଆଚ୍ଛା, କେବେ ହେଲା? ତ ଆପଣଙ୍କ ସାର୍ ଅନ୍ 26 ଜୁନ, 26 ଜୁନରେ ସେଲିବ୍ରେଟ ହେଲା। ଆଚ୍ଛା, ମୁଁ ଆପଣଙ୍କୁ ଏଇଠି କଣ କହିଲି ରେ ଗୋଟେ ଜିନିଷ? ହଁ, ଏଇଠି ମୁଁ କହିଲି କି ଯେ ମାଙ୍କ ମେଳା ଚାଲିଛି। ଆକ୍ଚୁଆଲି 26 ତାରିଖ ତ ସଇଲାଣି ନା, ଆଜି ତ 28। ବହୁ ପିଲା ଭାବିବେ ସାର୍ ବୋଧେ 28 କରେଣ୍ଟ ଆଫେୟାରଟାକୁ 26ରୁ କରିଦେଇଛନ୍ତି ନା କଣ? ଆରେ ନା ୟାର, ଆକ୍ଚୁଆଲି ମୁଁ ନିଦରେ ହିଁ ଅଛି, ବୁଝିପାରୁଛନ୍ତି ନା? ଶୋଇ ନାହିଁ ୟାର, ଭଲ ଲାଗୁନି, ଗୋଟେ କେମିତି କେମିତି ଫିଲ୍ ହଉଛି। ନ ଶୋଇଲେ ଗୋଟେ ଅବାଗିଆ ଲାଗେନି? ଆଚ୍ଛା ଦେଖନ୍ତୁ, ହଁ, ଆଉ ଗୋଟେ ଜିନିଷ ଜାଣିଥିବେ, ଯୋଉ ସାଗର ପରିଯୋଜନା, ଯୋଉ ସାଗରମାଲା ପ୍ରୋଗ୍ରାମ ଯୋଉଟା, ପରିଯୋଜନା ଯୋଉଟା, ସିଏ ଆପଣଙ୍କର କେବେ ଲଞ୍ଚ ହେଇଥିଲା ନା ଲଞ୍ଚ ବା ଷ୍ଟାର୍ଟେଡ ହେଇଥିଲା 2015ରେ, ଷ୍ଟାର୍ଟେଡ ଅନ୍ 2015ରେ। ଏକଥା ମନେ ରଖିଥିବେ, କାରଣ ଯୋଉ ସାଗରମାଳା ଫାଇନାନ୍ସ କର୍ପୋରେସନ ଲିମିଟେଡ ଟା ଲଞ୍ଚ କରାହେଇ, ତ ସେଥିପାଇଁ ସାଗରମାଳା ପ୍ରୋଜେକ୍ଟଟା କେବେ ଲଞ୍ଚ ହେଇଥିଲା ନା 2015ରେ। ବାକି ଯୋଉ ସାଗରମାଳା ଯୋଉ ଫାଇନାନ୍ସ କର୍ପୋରେସନ ଲିମିଟେଡ ଟା ଲଞ୍ଚ ହେଲା କେବେ ନା 2025ରେ, 25 ଜୁନ ନାଇଁ, 26 ଜୁନରେ। କ୍ଲିୟର? ମନେ ରଖିଥିବେ ଏତିକି ହେଲା। ଚାଲନ୍ତୁ, ମୁଁ ଏଇଆ କହିବି ଡିଅର, ସେ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, କରେଣ୍ଟ ଆଫେୟାର ଗ୍ରୁପରେ ପ୍ରାକ୍ଟିସ କରନ୍ତୁ। ୟାର କୁଇଜ ଏଇ ଯୋଉ ପଢୁଛନ୍ତି ଆପଣ, ମନେ ଦେଇକି ଶୁଣନ୍ତୁ। ମୁଁ ସନ୍ଧ୍ୟାବେଳକୁ ଯେତେବେଳେ କୁଇଜ କରିବି, ମୁଁ ଠିକ ଠାକ କରିଦେବି, ତାପରେ ପିଡିଏଫ ଦେଇଦେବି, ରିଡି ମାରିଦେବି, ସରିଗଲା, ଆଉ ପାଠ କାହିଁ? ହେଲା କି? ଡେଲି ବେସିସରେ ଏଇଭଳିଆ ମାସେ ଖଣ୍ଡେ କରିଦେଲେ, ମୁଁ ଯେମିତି ଆପଣଙ୍କୁ ଲିଙ୍କ କରିକି ପଢଉଛି, କରେଣ୍ଟ ଆଫେୟାର ଆପଣ ହିରୋ ହେଇଯିବେ, ହେଲା କି ନାଇଁ? ତ ଦେଖନ୍ତୁ ୟାର, ଆପଣଙ୍କ କଥା। ଏଇଟା ଲାଷ୍ଟ କ୍ୱେଶ୍ଚନ ଆଜିର। When is the National Insurance Awareness Day celebrated? National Insurance Awareness Day ଟା ସେଲିବ୍ରେଟ କରାଯାଏ କେବେ? ତ ମନେ ରଖିଥିବେ, ଆଜି ହିଁ କରାଯାଏ, ମାନେ 28 ଜୁନରେ କରାଯାଏ। କ୍ଲିୟର? ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଆମ ଇଣ୍ଡିଆର ସବୁଠୁ ବଡ ଇନ୍ସୁରାନ୍ସ କମ୍ପାନୀ କୋଉଟା, ମାନେ ଏମିତି ପଡିବ ଯେ largest insurance company of India, ଇଣ୍ଡିଆର ବଡ ଲାର୍ଜେଷ୍ଟ ଇନ୍ସୁରାନ୍ସ କମ୍ପାନୀ କୋଉଟା ଆପଣଙ୍କ ସାର୍ LIC। ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, LIC ଆପଣଙ୍କର ଏଷ୍ଟାବ୍ଲିଶ କେବେ ହେଇଥିଲା ରେ? ନା ଏଷ୍ଟାବ୍ଲିଶ ହେଇଥିଲା 1956ରେ। ଡେଟ୍ ମନେ ରଖିବେ, ଶୁଣନ୍ତୁ, 1 ସେପ୍ଟେମ୍ବର। ତ 1 ସେପ୍ଟେମ୍ବର 1956 ମସିହାରେ LIC ଆସିଥିଲା।
ଯାହାର ହେଡକ୍ୱାର୍ଟର ବର୍ତ୍ତମାନ କୋଉଠି ନା ମୁମ୍ବାଇରେ, ଯାହାର ରିସେଣ୍ଟଲି ସିଇଓ ଚେଞ୍ଜ ହେଇଛନ୍ତି। ସିଇଓ କିଏ ନା ଆର୍ ଦୁରାସ୍ୱାମୀ ବା ଦୁରେଇ ସ୍ୱାମୀ। ଆର୍ ଦୁରେଇ ସ୍ୱାମୀ ହେଉଛନ୍ତି ବର୍ତ୍ତମାନ ସିଇଓ ଅଛନ୍ତି। ହେଡକ୍ୱାର୍ଟର ମୁମ୍ବାଇରେ, ଏଷ୍ଟାବ୍ଲିଶ ଥିଲା 1956 ମସିହା 1 ସେପ୍ଟେମ୍ବରରେ। ଆଉ ଏଲ୍ଆଇସି ଇଣ୍ଡିଆ ମାନେ ଆମ ଇଣ୍ଡିଆର ସବୁଠୁ ବଡ଼ ଇନ୍ସୁରାନ୍ସ କମ୍ପାନୀ। ଆଉ ଏଲ୍ଆଇ ଯୋଉ ଇନ୍ସୁରାନ୍ସ ଆୱାରନେସ୍ ଡେଟା ସେଲିବ୍ରେଟ କରାଯାଏ 28 ଜୁନରେ। କ୍ଲିୟର? ବାସ୍, ଏଇଆ ଥିଲା ଆଜିର ପୁରା କ୍ଲିୟର କଟ୍ ଡିସ୍କସନ। ତା ସହିତ ମୁଁ ଏଇ କ୍ୱେଶ୍ଚନ ଅଲରେଡି ଆପଣଙ୍କ ସହିତ ଡିସ୍କସନ କରେଇଥିଲି। ମୁଁ ସେଥିପାଇଁ ଏଇଠି question for you my dear କରିଦଉଛି, question for you my dear all। ବୁଝିପାରିଲେ କି ନାଇଁ? Question for you my dear all। ଏଇ କ୍ୱେଶ୍ଚନ ଆପଣମାନେ ଆନ୍ସର ଦେବେ, ମନ ଖୋଲିକି ଆନ୍ସର ଦେବାକୁ ଚେଷ୍ଟା କରିବେ। When the 300th birth anniversary of Ahilya Bai Holkar celebrated? 300 ବର୍ଷ ଅହଲ୍ୟାବାଇ ହୋଲକରଙ୍କର ଯୋଉ ବର୍ଥ ଆନିଭର୍ସରୀ ସେଲିବ୍ରେଟ ହେଲା, କେବେ ସେଲିବ୍ରେଟ ହେଲା? ମୁଁ ମେ ମାସରେ କରେଣ୍ଟ ଆଫେୟାର ଏ କ୍ୱେଶ୍ଚନ ଡିସ୍କସନ କରେଇଛି। ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ମତେ ୟାର ଆନ୍ସର ଦେବେ ଆଉ ନିଜର ଭଲ ପାଇବାଟା ଜଣେଇବେ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥିଙ୍କୁ। ଆଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ଏଇଟା ହଉଛି ଆପଣଙ୍କ ପାଇଁ ଗୋଟେ ଗୁରୁଦକ୍ଷିଣା। ଆଉ ମୁଁ ଏଇଆ କହିବି ଡିଅର, ଏବେରୁ ଲାଗି ପଡନ୍ତୁ, ବଢିଆ ଟାଇମ ଅଛି, ୟାଠୁ ଆଉ ଭଲ ଅପରଚୁନିଟି ପାଇବେ ନାହିଁ। ମୁଁ ସବୁ କ୍ଲାସରେ କହୁଛି, 4 ଲକ୍ଷ ପିଲା ଏକାଛେକେ ଦେବେ। ଅପରଚୁନିଟି ଯେତେ ଆଉ ମାନେ ତାକୁ ପାଇବା ପାଇଁ ବି ସେତେ ପରିଶ୍ରମ କରିବାକୁ ପଡିବ, କାରଣ ସମସ୍ତେ ପ୍ରିଲିମ୍ ଦଉଛନ୍ତି, ମାନେ ସରି, ମେନ୍ ଦଉଛନ୍ତି। RI, ICDS, ARI, ଅମିନ, SFS ର କମ୍ପିଟିସନଟା ପୁରା ଜବରଦସ୍ତ କମ୍ପିଟିସନ ହବ, କାରଣ ମାତ୍ର 2800 ପିଲା ସିଲେକ୍ସନ ହେବେ। ବୁଝିପାରିଲେ କି ନାହିଁ? ତେଣୁ ପଢିବାଟା ଏମିତି ହବା ଦରକାର ଯେମିତି ଛଡେଇକି ନେଇ ଆସିବେ। କେହି ଦେବେନି, ଛଡେଇବାକୁ ପଡିବ। ହେଲା କି ନାହିଁ? 10,000 କି 12,000 ଖଣ୍ଡେ ପିଲା ଥିବେ ଯୋଉମାନେ କି ଲିଟରାଲି ଛଡେଇବା ଉପରେ ଅଛନ୍ତି। ତ ତାଙ୍କଠୁ ବଳପୂର୍ବକ ଛଡେଇବାକୁ ହେଲେ ଡବଲ ପରିଶ୍ରମ କରିବାକୁ ପଡିବ। ବୁଝିଲେ କି ନାହିଁ? ହଁ, ମୁଁ ମନା କରୁନି 3.5 ଲକ୍ଷ, 4 ଲକ୍ଷ ପିଲା ଦେବେ, କିନ୍ତୁ ଏତିକି ଡିଅର, ମତେ ଖରାପ ଭାବିବେନି ମୋ କଥାକୁ, ପଢା ପିଲା ନା ବହୁତ କମ ଥାନ୍ତି, ପକେଇବା ପିଲା ମ୍ୟାକ୍ସିମମ୍ ଥାନ୍ତି। ବୁଝିପାରିଲେ କି ନାହିଁ? ତେଣୁ ପଢା ପିଲାଙ୍କ ଭିତରେ ରୁହନ୍ତୁ, ପଢା ପିଲାଙ୍କ ଭିତରେ ବି ନୁହେଁ, ପାଇଲା ପିଲାଙ୍କ ଭିତରେ ରୁହନ୍ତୁ। ପଢା ପିଲା ବି ବହୁତ। ସପୋଜ 4 ଲକ୍ଷ ପିଲା ପକେଇଲେ ତା ଦେହରୁ 50,000ରୁ ଲକ୍ଷେ ପିଲା ରହିବେ ପଢା ପିଲା, ଯିଏକି ପଢୁଛନ୍ତି। ହଁ, ପଢୁଛନ୍ତି, ସିଓର ପଢୁଛନ୍ତି, କିନ୍ତୁ ସମସ୍ତେ ତ ପାଇବେନି ନା ଡିଅର। ମାତ୍ର 10,000 ପିଲା ଏମିତି ଥିବେ ଯିଏକି ପାଇବା ପିଲା। ଆଉ ଏଇ ପାଇବା ପିଲାଙ୍କ ଭିତରେ ଫୁଟେଇକି ବାହାରିବାର ଅଛି ଆପଣଙ୍କୁ। ତ ସେଇଭଳିଆ ପରିଶ୍ରମଟା କୋଉ ଭଳିଆ ପଦ୍ମରୁ, ମାନେ କହିଲା ଭଳିଆ ପଙ୍କରୁ ପଦ୍ମ ଫୁଟିଲା ଭଳିଆ କୋଉ ଭଳିଆ ପରିଶ୍ରମ କରିବେ, ଆପଣ ନିଜେ ଡିସାଇଡ କରନ୍ତୁ। ହେଲା ତ? ମୁଁ ରହୁଛି, ଫେର ଦେଖା ଗୋଟେ ନୂଆ କ୍ଲାସରେ full of energy, full of content ସହିତ। ସେକେଣ୍ଡ ହାଫରେ RI ICDS class ପାଇଁ ରେଡି ହେଇକି ରୁହନ୍ତୁ, କାରଣ ମୁଁ ଅଲରେଡି RI ICDS ଯୋଉ କହୁଛି, ତା ପାଇଁ ସ୍ୱତନ୍ତ୍ର ପ୍ଲେ ଲିଷ୍ଟ କ୍ରିଏଟ୍ କରିଦେଇଛି। ତ ସେ ପ୍ଲେ ଲିଷ୍ଟର ମାନେ 40-45ଟା ଖଣ୍ଡେ ଅଲରେଡି ଭିଡ଼ିଓ ପଡ଼ିଗଲାଣି ସବୁ, ମାନେ ଯୋଉ ମକ୍ ଟେଷ୍ଟ ହେଲା, ମାରାଥନ ଭିଡ଼ିଓ ହେଲା, ତାକୁ ସବୁ ସାରନ୍ତୁ। ମୁଁ କହୁଛି ସାରନ୍ତୁ। ପରୀକ୍ଷା ହେଲେ ମାନେ ଖାଲି ବାଉଳି ଚାଉଳି ହେବେ, କିନ୍ତୁ କିଛି ସରିବନି, କାରଣ ବହୁ ପାଠ ହେଇଯାଇଥିବ। ସାରିବେ କେତେବେଳେ? ମାସେ ଟାଇମ୍ ଦେବ କି 15 ଦିନ ଟାଇମ୍ ଦେବ? ତେଣୁ ଏବେରୁ ଲାଗି ପଡ଼ନ୍ତୁ। ହଉ, ମୁଁ ମୋ କଥାକୁ ଏତିକି ସ୍କିପ୍ କରିଦେଇଥିବେ, କାରଣ ଯୋଉମାନଙ୍କୁ ଦରକାର ନାହିଁ ଆପଣ ଶୁଣିବେନି। ମୁଁ ରହୁଛି, ଫେର ଦେଖା ହେବା କାଲି କରେଣ୍ଟ ଆଫେୟାରକୁ ଦେଖା ହେବା। ରହିଲି dear, love you, thank you dear.